ଗଞ୍ଜାମ ଜିଲ୍ଲା ଖଲିକୋଟ ସହର କେନ୍ଦ୍ରସ୍ଥଳୀରେ ଥିବା 300 ବର୍ଷର ପୁରୁଣା ବୃହତ୍ତମ ଶ୍ରୀଜଗନ୍ନାଥ ମନ୍ଦିରର ଗୁମୁଟରୁ ଶନିବାର ମଧ୍ୟାହ୍ନରେ ଏକ ଦେଢ଼ କିଲୋ ଓଜନର ପଥର ଖସି ପଡ଼ିଥିବା ଜଣାପଡ଼ିଛି। ସେପଟେ ପଥର ଖସିବା ନେଇ ଖଲିକୋଟ ସହରର ବୁଦ୍ଧିଜୀବୀ ଏବଂ ଭକ୍ତଙ୍କ ମହଲରେ ମନ୍ଦିରର ସ୍ଥାୟିତ୍ୱ ନେଇ ଗଭୀର କ୍ଷୋଭ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ, ଗତ ପ୍ରାୟ 2 ବର୍ଷ ତଳେ ସିଂହଦ୍ୱାର ଗୁମୁଟରୁ 7 କିଲୋ ଓଜନର ପଥର ଖସିଥିଲା। ତେଣୁ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଖଲିକୋଟବାସୀ ବିଭିନ୍ନ ମହଲରେ ଦାବି କରିବା ପରେ ପ୍ରାକ୍ତନ ବିଜେଡି ସରକାରର ବହୁ ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ଏପରିକି ପୁରୀ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ସେଠାରେ ପହଞ୍ଚିଥିଲେ। ଏଥିସହିତ ବର୍ତ୍ତମାନର ବିଜେପି ସରକାର ଅମଳରେ କେନ୍ଦ୍ରମନ୍ତ୍ରୀ ଓ ବହୁ ମନ୍ତ୍ରୀ ବିଧାୟକମାନେ ମଧ୍ୟ ପରିଦର୍ଶନ କରି ଫେରିଛନ୍ତି। ଆଉ ମନ୍ଦିରର ସାମାନ୍ୟ ମରାମତି କରାଯାଇଥିଲେ ବି ଏବେ ଦିନକୁ ଦିନ ମନ୍ଦିରର ବହୁ ସୁରମ୍ୟ ଖଚିତ ଭାସ୍କର୍ଯ୍ୟ ସବୁ ନଷ୍ଟ ହେବାକୁ ଲାଗିଲାଣି। ତେଣୁ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ସେ ଭିତରେ ଅଛି ସବୁ ଛୋଟ ଗୁଡ଼ା। ଏଇଟା RI ଯାଆନ୍ତି, ଛୋଟ ଜିନିଷ ଯେ ପଡ଼ିଥିଲା ଆଗରୁ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।